ଆପଣ ମତେ ଗୁଡ୍ କହିଲେ, ତାହେଲେ ଆପଣଙ୍କୁ ବି ହଁ thank you. ଆପଣ ରାଧା ମାଉସୀକୁ ଭଲ କରିଦେଇଛନ୍ତି, ତେଣୁ ମୋର ଆପଣଙ୍କ ଉପରେ ଜମା ବି ରାଗ ନାହିଁ। କିନ୍ତୁ ଆପଣ ଯୋଉ କହିଲେ CEST, ତା ମାନେ କ'ଣ? ମାନେ ସେଟା କ'ଣ କିଛି ହାଡ଼ ବିନ୍ଧା ରୋଗ?
ନା ନା, ସେଟା ହାଡ଼ର ସମସ୍ୟା ନୁହଁ।
ଓହୋ, ସେଇଥିପାଇଁ ମୋ ଔଷଧ କାମ ଦଉନଥିଲା, ବୁଝିପାରିଲି।
ତାମାନେ ତମେ କ'ଣ ଏଠି ସମସ୍ତଙ୍କୁ ଔଷଧ ଦଉଛ?
ହଁ ଶିବ, ପାର୍ବତୀ ଏଠିକାର ଗାଁ ଲୋକମାନଙ୍କୁ ଔଷଧ ଦିଅନ୍ତି, ସେଇଥିପାଇଁ ତ ଗାଁ ଲୋକମାନେ ତାଙ୍କୁ ବହୁତ ଭଲ ପାଆନ୍ତି। ଆରେ ସେ ମେଡିସିନ ମାନେ ହେଲା ସେଇ ଗଛ ପତ୍ର ଚେରମୂଳିରୁ ତିଆରି, ଭାରି କଡ଼ା।
କଡ଼ା ସିନା, କିନ୍ତୁ ବହୁତ ଭଲ କାମ ଦିଏ। ଆପଣ ଜାଣିଛନ୍ତି ହାଡ଼ ଗୋଡ଼ ବିନ୍ଧା ରୋଗ ପାଇଁ ନାଗରି ଗଛର ପତ୍ର ସବୁଠୁ ବଢ଼ିଆ। ତାକୁ ଲଗେଇଲା ମାତ୍ରେ ଦରଦ ସାଙ୍ଗେ ସାଙ୍ଗେ କମିଯାଏ। ଆଉ ଜ୍ୱର ଥଣ୍ଡା ହେଲେ ଗଙ୍ଗଶିଉଳି ପତ୍ର, ତାର ରସ। ଆହୁରି ଏମିତି ବହୁତ ଅଛି। ଯଦି ଦେହରେ ରକ୍ତ କମି ଯାଇଥିବ ତାହେଲେ ଧାନ ଗଛର ପତ୍ର। କଥା କ'ଣ କି, ଆପଣ ତ ଜାଣିଛନ୍ତି ଏଇଠି ଲୋକମାନଙ୍କୁ ଔଷଧ ମିଳୁନି, ସେଇଥିପାଇଁ ମୁଁ ମୋ ନିଜ ହାତ ତିଆରି ଔଷଧ କରି ସମସ୍ତଙ୍କୁ ଦିଏ। ଆଉ ସେ ଔଷଧ ଖାଇ ସମସ୍ତେ ଭଲ ବି ହେଇଯାଆନ୍ତି। ଆଉ ଗୋଟେ କଥା ଜାଣିଛନ୍ତି, ମୁଁ ରାଧା ମାଉସୀ ପାଦରେ ସେ ନାଗରି ଗଛ ରସ ଲଗେଇଥିଲି। ଯେତେବେଳେ ସେଇଟା କାମ ଦେଲାନି ମୁଁ ଚିନ୍ତାରେ ପଡ଼ିଗଲି। ସେତେବେଳେ ମୁଁ ଭାବିଲି ତାଙ୍କୁ ବୋଧେ ଡାକ୍ତରଖାନା ଆସିବା ନିହାତି ଦରକାର, ସେଇଥିପାଇଁ ତାଙ୍କୁ ଏଠିକି ନେଇ ଆସିଲି।
ତମେ ମୋ ଦିଦି ଆଉ ଜେଜେମାକୁ ବି ଏଇ ଔଷଧ ଦେବା ପାଇଁ କହିଛ ନା?
ତ ଦିଦି ଆଉ ଜେଜେମା ମେଡିସିନ ଦେବାକୁ କହିଥିଲେ ମାନେ କିଛି ବୁଝିପାରିଲିନି।
ହଁ, ମୁଁ ମୋ ଜେଜେଙ୍କ ସାଙ୍ଗରେ ଡାକ୍ତର ବାବୁଙ୍କ ଘରକୁ ଯାଇଥିଲି ପୂଜା କରିବା ପାଇଁ। ସେଇଠି ସେମାନେ ଦେଖା ହେଇଥିଲେ। ମୁଁ ତାଙ୍କୁ କଥା ଦେଇଥିଲି ମୁଁ ଦିଦିଙ୍କ ପାଇଁ ଔଷଧ ଆଉ ଜେଜେମାଙ୍କ ପାଇଁ ତେଲ କରି ପଠେଇବି ବୋଲି।
Just shut up! Just shut up! ଆଉ କେତେ ଜଣଙ୍କ ଜୀବନ ନଷ୍ଟ କରିବ ତମେ? ହଁ, ମେଡିସିନ ମିଳୁନି ବୋଲି ତମେ ଅନାବନା ଗଛର ପତ୍ର ଆଣିକି ଦଉଛ କଣ ପାଇଁ? ତମେ କଣ ଡାକ୍ତର? ହଁ, ତମେ ସେ ବିଷୟରେ ପାଠ ପଢିଛ? ହଁ, ଟ୍ରେନିଂ ନେଇଛ ନା ତମ ପାଖରେ କୋଉ ସାର୍ଟିଫିକେଟ ଅଛି?
ଡାକ୍ତର ବାବୁ, ଆପଣ ଏସବୁ କ'ଣ କହୁଛନ୍ତି? ସେ ଚେରମୂଳି ଖାଇକି ତ ଆଜି ଯାଏଁ କେତେ ଲୋକ ଠିକ ହେଇଛନ୍ତି, କେତେ ଲୋକଙ୍କୁ ଉପକାର ମିଳିଛି। ଆପଣଙ୍କୁ ଏମିତି କିଏ କହିଲା ଯେ ଏସବୁ ଖାଇ ଲୋକଙ୍କ ଜୀବନ ନଷ୍ଟ ହଉଛି ବୋଲି? ଆଉ ତା ଛଡ଼ା ଏସବୁ ମତେ ମୋ ମା କହିଛି, ସେଇଥିପାଇଁ ତ ମୁଁ ଏସବୁ କରୁଛି।
ହଁ, ସେଇଥିପାଇଁ ତ ତମେ ତମ ଭାଇକୁ ଅଲମୋଷ୍ଟ ମାରି ସାରିଥିଲ। ତମେ ତ ଜଣେ କ୍ରିମିନାଲ, ତମକୁ ତ ପୋଲିସରେ ଦେବା କଥା।
କ'ଣ କହିଲେ ଆପଣ? ମୁଁ ମୋ ଭାଇକୁ ମାରିବାକୁ ବସିଥିଲି?
ହଁ, ମୁଁ ଠିକ କହୁଛି। ତମେ ତମ ଭାଇକୁ ଅଲମୋଷ୍ଟ ଜୀବନରୁ ମାରି ସାରିଥିଲ। ବାସ୍, ବହୁତ ହେଇଗଲା, ଆଉ ପଦେ କଥା କହିବନି ତମେ। ତମ ମୁହଁ ଦେଖିଲେ ମତେ ରାଗ ଲାଗୁଛି, ଜାଣିଛ? ତମକୁ ମୁଁ ଯେମିତି ଆଉ ଏଠି କେବେ ନ ଦେଖେ, କେବେ ଆଉ ଏ ହସ୍ପିଟାଲରେ ପାଦ ରଖିବନି। ବାହାର ଏଠୁ, ବାହାର।
ଠିକ ଅଛି, ଆପଣଙ୍କୁ ଆଜି ପରଠୁ ମୋ ମୁହଁ ମୁଁ କେବେ ବି ଦେଖେଇବିନି।
ପାର୍ବତୀଙ୍କ ସହିତ।
ଏ ଟପିକରେ ମୋଟେ ଆଉ ଏଠି ଡିସ୍କସନ୍ ହବନି ଅଭି। ମୁଁ ଏବେ ଯାଉଛି, ତୁ ସେ ପେସେଣ୍ଟ ପାଖରେ ରହିବୁ ଆଉ ଦେଖିବୁ ସେ ଝିଅ ଯେମିତି ବିଲକୁଲ ସେ ପେସେଣ୍ଟ ପାଖକୁ ନ ଆସେ। କେଜାଣି କୋଉ ପତ୍ର ଆଣି ଖୁଆଇଦେବ, ପୁଣି ସିଚୁଏସନ୍ ଆଉଟ୍ ଅଫ୍ କଣ୍ଟ୍ରୋଲ ହେଇଯିବ। ମୁଁ ଏବେ ଚାଲିଲି, ତୁ ଏସବୁ ଜିନିଷ ନଜର ରଖିବୁ, ବୁଝିଲୁ? ତମେ ତ ଜଣେ କ୍ରିମିନାଲ, ତମକୁ ତ ପୋଲିସରେ ଦେବା କଥା। ତମ ମୁହଁ ଦେଖିଲେ ମତେ ରାଗ ଲାଗୁଛି, ଜାଣିଛ? ତମକୁ ମୁଁ ଯେମିତି ଆଉ ଏଠି କେବେ ନ ଦେଖେ, କେବେ ଆଉ ଏ ହସ୍ପିଟାଲରେ ପାଦ ରଖିବନି। ବାହାର ଏଠୁ, ବାହାର।
ନାନୀ, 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 ତୁ ଶୀଘ୍ର ଘରକୁ ଚାଲ। ଘରେ ସେମାନେ ତତେ ଦେଖିବା ପାଇଁ ଅପେକ୍ଷା କରିକି ବସିଛନ୍ତି। ଚାଲ ଚାଲ, ତୁ ଶୀଘ୍ର ଘରକୁ ଚାଲ। ନାନୀ, ନାନୀ, ତୁ ଜଲ୍ଦି ଚାଲ। ତୁ ଘରେ ନା ବୋଲି ବାପା ଜାଣିଲେ ବହୁତ ରାଗିବ, ତତେ ବହୁତ ମାରିବେ। ଚାଲ ନାନୀ, ତୁ ଲେଟ୍ କରନା।
ମତେ ଦେଖିବାକୁ ଆସିଛନ୍ତି?
ହଁ, ସେ କେତେବେଳଠୁ ଆସିଲେଣି।
ହେ ମା, ମତେ ଏବେ ତାଙ୍କ ସାମ୍ନାକୁ ଯିବାକୁ ହବ। ମୁଁ ଏବେ କଣ କରିବି ମା, କଣ କରିବି ମୁଁ? ହେ ମା, ମୁଁ ଏବେ କଣ କରିବି କହ ତୁ, କଣ କରିବି ମୁଁ ଏବେ?
ନାନୀ, ତୁ ଆଉ କିଛି ବି ଭାବିନି। ଚାଲ ଚାଲ, ତୁ ଆମ ସାଙ୍ଗେ ଚାଲ, ଜଲ୍ଦି ଦୌଡୁ।
ହଁ।
ଏ ଦି ଜଣ ଯାକ ସେତେବେଳୁ।